ପିଲାମାନେ, ତମମାନଙ୍କୁ ଡିଏସ୍ କ୍ଲାସକୁ ସ୍ୱାଗତ। ପୂର୍ବରୁ ଆମେ ଓକାର ପଢ଼ି ସାରିଥିଲେ, ଆଜି ଆମେ ଔକାର ପଢ଼ିବା। କରେ ଔକାର କଉ, ଖରେ ଔକାର ଖଉ, ଗରେ ଔକାର ଗଉ, ଘରେ ଔକାର ଘୋଉ। ସେହିପରି ଭାବରେ ପ୍ରତ୍ୟେକ ଅକ୍ଷରରେ ଔକାର ଯୋଗ କରି କିପରି ଭାବରେ ଲେଖିଛନ୍ତି, ଆସ ସ୍କ୍ରିନରେ ତାକୁ ଦେଖିବା, ତାକୁ ବାରମ୍ବାର ପଢ଼ିବା ଓ ଅଭ୍ୟାସ ମଧ୍ୟ କରିବା। ସେହିପରି ଭାବରେ ଔକାର ଯୋଗ କରି କିପରି ଭାବରେ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବା, ଆସ ଦେଖିବା। ଗରେ ଔକାର ଗଉ, ର ଗୌର, ସରେ ଔକାର ସୌ, ଧ ସୌଧ, ଧରେ ଔକାର ଧୌ, ତ ଧୌତ। ଗରେ ଔକାର ଗଉ, ମୂର୍ଦ୍ଧନ୍ୟରେ ଦୀର୍ଘଇକାର ଣି ଗୌଣୀ, ସରେ ଔକାର ସୌ, ଚ ଶୌଚ, ନରେ ଔକାର ନୌ, କରେ ଆକାର କା ନୌକା, ଲରେ ଔକାର ଲୌ, ହ ଲୌହ, ତରେ ଔକାର ତୌ, ଲ ତୌଲ। ସେହିପରି ଭାବରେ ଔକାର ଯୋଗ କରି ଆମେ ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବା। ଗରେ ଔକାର ଗୌ, ର ବ ଗୌରବ, ସରେ ଔକାର ସୌ, ର ଭ ସୌରଭ, ଜରେ ଔକାର ଜଉ, ତରେ ହସଉକାରେ ତୁ କ ଯୌତୁକ, କରେ ଔକାରେ କୌ, ତରେ ହସଉକାରେ ତୁ କ କୌତୁକ, କରେ ଔକାରେ କୌ, ପରେ ଦୀର୍ଘଇକାର ପି ନ କୌପୀନ, କରେ ଔକାରେ କୌ, ତାଲବେଶ ଳ କୌଶଳ, ଜରେ ଔକାରେ ଜଉ, ବ ନ ଯୌବନ, ପରେ ଔକାରେ ପୌ, ରରେ ହସଉକାରେ ରୁ ମୂର୍ଦ୍ଧନ୍ୟ ପୌରୁଷ। ସେହିପରି ଭାବରେ ଔକାର ଯୋଗ କରି ଆମେ ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବା। ପରେ ଔକାରେ ପୌ, ସ ମରେ ଆକାରେ ମା ଦନ୍ତେଶ ପୌଷ ମାସ, ଭରେ ଔକାରେ ଭୌ, ମ ରରେ ଆକାରେ ରାଜ ଭୌମ ରାଜ, ମରେ ଔକାରେ ମୌ, ନରେ ଆକାରେ ନା ବ ତରେ ଦୀର୍ଘଇକାରେ ତି ମୌନାବତୀ, ସରେ ଔକାରେ ସୌ, ଦରେ ଆକାରେ ଦା ଗ ର ସୌଦାଗର। ସେହିପରି ଭାବରେ ଆମେ ଶବ୍ଦ ନେଇ ବାକ୍ୟ ଗଢ଼ିବା। ଗୌର ହରି ନୌକା ବାହୁଚି ଜୋର କରି, ଗୌରୀ ଦେଇ ଯୌତୁକ ନେଲା 18 ଗାଈ, ସୌଧ ଗଢ଼ କୌଶଳ କରି ଘୋଡ଼ାରେ ଚଢ଼। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅ। ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ।